ମମି, ମତେ ଗୋଟେ ଜଲ୍ଦି ଖାଇବାକୁ ଦେଇଦେଲୁ। ମୋ ସାଙ୍ଗ ଭଉଣୀର ବାହାଘର, ମୁଁ ରେଡି ହେଇକି ଯିବି।
କେତେବେଳେ ଯିବୁ?
ଆରେ, ବି ସାଙ୍ଗେ ସାଙ୍ଗେ ବାହାରିକି ଯିବି।
ପିଠା ମୁଁ କରିଦେଇଛି, ଖାଲି ତରକାରୀଟା ଟିକେ ହେଇଯାଉ, ମୁଁ ତତେ ଆଣିକି ସାଙ୍ଗେ ସାଙ୍ଗେ ଦେଇଦଉଛି। ନେ ନେ, ହେଇଗଲା, ଏଇ ଦିଟା ଖାଇ ଦେଇକିରି ଯା।
ଖାଇ ଦେଇକି ଯିବି ଯେ, ହେଲେ କିଛି ଗୋଟେ ଲଗା ଲଗି କରିବାକୁ ମୋ ପାଖରେ ନାହିଁ।
କିଛି ଲଗା ଲଗି କରିବାକୁ ନାହିଁ? ଟିକେ ଅପେକ୍ଷା କର, ରହ। ଏଇ ନେ, ଏଗୁରା ସବୁ କଣ ଦିଦି ପଠେଇଛି, ଏଗୁରା ସବୁ ଲଗା ଲଗି କରନ୍ତି ନାଇଁ, ଦେଖିଲୁ।
ଏହେ, ଫେସେସ୍ କ୍ୟାନାଡାର ଏଇ ତିନିଟା ପ୍ରଡକ୍ଟ ତ ବହୁତ ବଢିଆ। ମୋବାଇଲରେ ମୁଁ ଗୋଟେ ମୋ ଫଟୋ ଦେଖୁଥିଲି, ତା ଦେହରେ ମୁଁ ପୁରା ଡିସ୍କୋ ବଲ୍ ପରିକା ଦେଖାଯାଉଥିଲି। ଆଉ ଆଗରୁ ମତେ ଲଗେଇ ଆସୁନଥିଲା ନା, ସେଇଥିପାଇଁ ଗୋଟେ ସିମର ଗ୍ଲିଟର ଲୁକ୍ ଆସୁଥିଲା। କିନ୍ତୁ ଫେସେସ୍ କ୍ୟାନାଡାର ଏଇ ତିନିଟା ପ୍ରଡକ୍ଟ ୟୁଜ କଲା ପରେ ଗୋଟେ ସଟଲ ଲୁକ୍ ଆସେ। ଏଇଟା ହଉଛି ଫେସେସ୍ କ୍ୟାନାଡାର ଷ୍ଟ୍ରୋବ୍ କ୍ରିମ୍, ଯୋଉଥିରେ ଅଛି shea butter and hyaluronic acid, ଯୋଉଟା ଆପଣଙ୍କ ସ୍କିନ୍ କୁ ଫୁଲ ଡେ ହାଇଡ୍ରେଟ୍ ରଖିବା ସହିତ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ କରିବ। ଆଉ ଗ୍ଲୋଟା ଆପଣ ଦେଖିପାରୁଥିବେ। ନେକ୍ସଟ ମୁଁ ୟୁଜ କରୁଛି ଫେସେସ୍ କ୍ୟାନାଡା 3 in 1 foundation। ଆଉ ଏଥିରେ ବି ମୁଁ ଷ୍ଟ୍ରୋବ୍ କ୍ରିମ୍ କି ମିକ୍ସ କରିକି ଆପ୍ଲାଏ କରିବି। 3 ଇନ୍ 1 ଏଇଥିପାଇଁ କାହିଁକି ନା ଏଇଟା foundation, moisturizer and SPF 30। ଏଇଟା ଆପଣଙ୍କ ସ୍କିନ୍ କୁ ଫୁଲ ଡେ ହାଇଡ୍ରେଟ୍ ରଖିବ, ସନ୍ ପ୍ରୋଟେକ୍ସନ ଆଉ ବିଲ୍ଡେବଲ କଭରେଜ ଦବ। ନେକ୍ସଟ ମୁଁ ୟୁଜ କରୁଛି ଫେସେସ୍ କ୍ୟାନାଡାର କମ୍ଫି ୱାଓ ଲିପଷ୍ଟିକ। ସେଡ୍ ହଉଛି କୋକୋଆ କ୍ରସ୍ 07। ଏଇଟା ହଉଛି ବହୁତ ପିଗମେଣ୍ଟେଡ, ଲାଇଟ୍ ୱେଟ୍ ଆଉ ଲଙ୍ଗ ଲାଷ୍ଟିଂ। ଆଉ ଏଇ ସେଡ୍ଟା ମତେ ବହୁତ ପସନ୍ଦ, କାହିଁକି ନା ଏଇଟା ଟ୍ରାନ୍ସଫର ପ୍ରୁଫ୍ ଅଛି। ଆଉ ସେଇ ଲିପଷ୍ଟିକ କୁ ମୁଁ ଆଜ blush and eye shadow use କରୁଛି। ଆଉ ଲାଷ୍ଟରେ ମୁଁ ସେଇ ଷ୍ଟ୍ରୋବ୍ କ୍ରିମ୍ କି ହିଁ ହାଇଲାଇଟର ହିସାବରେ ୟୁଜ କରୁଛି। ଆପଣ ମୋ ଫାଇନାଲ ଲୁକ୍ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ସନଲାଇଟ ରେ ବି ଦେଖାଉଛି। ଦେଖନ୍ତୁ କେତେ ଫ୍ଲଲେସ୍ ଆଉ ଗ୍ଲୋଇଂ ଲାଗୁଛି ମୋ ମେକଅପ୍। ଯଦି ଆପଣ ଏଇଟା ଆଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ କରିଦେବି, ସେଠି କ୍ଲିକ୍ କରିକି ଆଣିପାରିବେ। ନହେଲେ ନାଇକା, ଫ୍ଲିପକାର୍ଟ, ମିନ୍ତ୍ରା, ଆମାଜନ, ପର୍ପଲରୁ କିଣିପାରିବେ। ମମି, ଦେଖ, ଏବେ ଭଲ ଲାଗିଲା ନା ନାଇଁ?
ହଁ, ବଢିଆ ଲାଗିଲା ତ।